ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବା, ବିଭିନ୍ନ ପରିବା କିମ୍ବା ଫଳ ଭିତରେ ପୋକ ଲାଗେ କାହିଁକି ସେ ବିଷୟରେ ଜାଣିବା। ପରିବା କିମ୍ବା ଫଳ ପୁରାପୁରି କ୍ଲୋଜ୍ ଥିବା ସତ୍ତ୍ୱେ ମଧ୍ୟ ପୋକ ଲାଗିଯାଏ। ଆକ୍ଚୁଆଲି ସେଇଟା ପୋକ ନୁହେଁ। କାହିଁକି ମୁଁ ଏମିତି କହୁଛି ନା, ତା ପାଇଁ ଆମକୁ ଗୋଟିଏ ହାଉସ୍ ଫ୍ଲାଏ ବା ମାଛିର ଲାଇଫ୍ ସାଇକେଲକୁ ବୁଝିବା ପାଇଁ ପଡ଼ିବ। ପ୍ରଥମେ ମାଛି ଅଣ୍ଡା ଦେଇଥାନ୍ତି, ତାପରେ ସେ ଅଣ୍ଡାରୁ ଲାର୍ଭା ହୋଇଥାଏ, ଆଉ ତାପରେ ପ୍ୟୁପା, ଆଉ ସେଇ ପ୍ୟୁପାରୁ ଗୋଟିଏ ସମ୍ପୂର୍ଣ୍ଣ ମାଛି ହୋଇଥାଏ। ପରିବାରେ ପୋକ ଲାଗିଛି ବୋଲି ଆମେ ଯାହା କହୁଛନ୍ତି ସେଇଟା ଏ ଲାଇଫ୍ ସାଇକେଲର ଗୋଟିଏ ଷ୍ଟେଜ୍, ଯେଉଁଟା ହେଉଛି ଲାର୍ଭା। ତାହେଲେ ଏଠୁ ଆମେ ଜାଣିଲେ ଫଳ ବା ପରିବା ଭିତରେ ପୋକ ନଥାଏ, ଲାର୍ଭା ଥାଏ। ମନକୁ ପ୍ରଶ୍ନ ଆସୁଛି, ଏଇ ଲାର୍ଭା ପରିବା ବା ଫଳ ଭିତରକୁ ଗଲା କେମିତି? ଯେତେବେଳେ ଗଛରେ ଫଳ ଧରୁଥାଏ ସେଇ ସମୟରେ ଫିମେଲ୍ ଫ୍ଲାଏ ସେ ଫଳ ଉପରେ ବସିଯାଇ ତାର ଅଣ୍ଡାକୁ ନିଜର ଓଭିପୋଜିଟର ଦ୍ୱାରା ଫଳ ଭିତରକୁ ଇନସର୍ଟ କରିଦିଏ। ତାହେଲେ ଏଇ ଓଭିପୋଜିଟର କ'ଣ? ଓଭିପୋଜିଟର ହେଉଛି ଗୋଟେ ଟ୍ୟୁବ୍ ଲାଇକ୍ ଅର୍ଗାନ୍ ଇନସେକ୍ଟମାନଙ୍କଠାରେ ଦେଖାଯାଏ, ଯାହାଦ୍ୱାରା ସେମାନେ ଅଣ୍ଡା ଦେଇଥାନ୍ତି ଏବଂ ଏହି ଓଭିପୋଜିଟର ଦେଖିବା ପାଇଁ ନିଡିଲ୍ ଭଳି ବା ଛୁଞ୍ଚି ମୁନ ଭଳି ହୋଇଥାଏ। ଅନ୍ୟପକ୍ଷରେ ଏହି ହାଉସ୍ ଫ୍ଲାଏ ବା ମାଛି ଫଳ କିମ୍ବା ପରିବା ଭିତରକୁ ନିଜର ଅଣ୍ଡାକୁ ଇନସର୍ଟ କରିବାର କାରଣ ମଧ୍ୟ ଅଛି, ଯେମିତିକି ତାର ଅଣ୍ଡା ଫଳ ଭିତରେ ଲାର୍ଭା ହୋଇସାରିବା ପରେ ପ୍ରପର୍ ନ୍ୟୁଟ୍ରିସନ୍ ପାଇବ ଏବଂ ବାହାର ପ୍ରିଡେଟରମାନଙ୍କ ଠାରୁ ରକ୍ଷା ପାଇବ। ହାଉସ୍ ଫ୍ଲାଏର ଅଣ୍ଡା ଫଳ ଭିତରେ ଇନସର୍ଟ ହୋଇସାରିବା ପରେ ମଧ୍ୟ ଫଳକୁ ଦେଖି ଆମକୁ କିଛି ଜଣାପଡ଼ିନଥାଏ। ଯେମିତିକି ଆମକୁ ମଶା କାମୁଡ଼ିଲେ ମଶା ଆମ ବଡ଼ିର କେଉଁ ପ୍ଲେସ୍ରେ କେତେ ଫୁଟେଇଛି ଜଣାପଡ଼ିନଥାଏ, ପରେ ସେ ଜାଗା ଫୁଲିଗଲେ ଆମକୁ ଜଣାପଡ଼ିଥାଏ। ସେମିତି ଫଳ ଭିତରେ ହାଉସ୍ ଫ୍ଲାଏର ଅଣ୍ଡା ଥିଲେ ମଧ୍ୟ ତାର ସାଇଜ୍ ଏତେ ସ୍ମଲ୍ ହୋଇଥାଏ, ଆମକୁ କିଛି ବି ଜଣାପଡ଼ିନଥାଏ। ଆମ ପାଖରେ ଫଳ ପହଞ୍ଚି ସାରିବା ପରର ତିନିଟା ପସିବିଲିଟି ଅଛି। ଫଳ ଭିତରେ ଅଣ୍ଡା ଥିବ, ଆମେ ତାକୁ କିଣିଥିବା, କିମ୍ବା ଫଳ ଭିତରେ ଲାର୍ଭା ଥିବ, ଆମେ ଫଳକୁ କାଟି ସାରିବା ପରେ ଦେଖିଥିବା, ନହେଲେ ଫଳ ଭିତରୁ ଲାର୍ଭାଟି ଗୋଟିଏ ସମ୍ପୂର୍ଣ୍ଣ ଫ୍ଲାଏର ଷ୍ଟେଜ୍ରେ ପହଞ୍ଚି ଫଳକୁ କଣା କରି ବାହାରି ଯାଇଛି। ଆଜିର ଭିଡ଼ିଓରେ ଆମେ ଜାଣିଲେ ଫଳ କିମ୍ବା ପରିବା ଭିତରେ ପୋକ ଆସେ କେମିତି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.